ମଣିପୁର ଜଳୁଛି, ଚରମ ସୀମାରେ ମହିଳା ବିରୋଧୀ ହିଂସା। ଆଜି ବି ସରକାରଙ୍କୁ ସଂସଦରେ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଇଣ୍ଡିଆ ମେଣ୍ଟ ଦଳର ସାଂସଦଙ୍କ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ମଣିପୁର ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତିକରଣ ନ କରି ସରକାର ଏହାକୁ ଗୁରୁତର ସହ ଆଲୋଚନା କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ମଣିପୁର ହିଂସା ରୋକିବା ବଦଳରେ ସରକାର ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ଗୃହର ପରମ୍ପରା ଓ ନିୟମକୁ ବିଜେପି ସରକାର ଅନୁପାଳନ କରୁନଥିବା ଅଭିଯୋଗ କରିଛି କଂଗ୍ରେସ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ସ୍ୱୀକାର ହେବା ପରେ ସଦନ ଭିତରେ କୌଣସି ବିଧେୟକ ବା ବିଲ୍ ଅଣାଯାଏ ନାହିଁ। ଏଥିରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା କରା ନ ଯାଇ ସଂସଦରେ ବିଲ୍ ପରେ ବିଲ୍ ପାସ୍ କରାଯାଉଛି। ସରକାର ସଂସଦୀୟ ପରମ୍ପରା ଆଇନକୁ ଅନୁପାଳନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆପ୍ ସାଂସଦ ରାଘବ ଚଢ୍ଢା। ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ମତଦାନ ନ ହେବା ପୂର୍ବରୁ କୌଣସି ବିଧେୟକ ବିଲ୍ ପାସ୍ ନ କରିବାକୁ ଅପିଲ କରିଛନ୍ତି ବିରୋଧୀ ସାଂସଦ। ମଣିପୁର ପ୍ରାୟ 3 ମାସ ଧରି ଜଳୁଥିବା ବେଳେ 80 ଦିନ ପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯିବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ମେଣ୍ଟ ଇଣ୍ଡିଆ ସଦସ୍ୟ କହିଛନ୍ତି। 3 ମାସ ପରେ ବି ରାଜ୍ୟ ସରକାରଙ୍କୁ କାହିଁକି ହଟାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ମଣିପୁରରେ ମାତ୍ର 2ଟି ଲୋକସଭା ଆସନ ରହିଥିବାରୁ ସରକାର ଏହି ରାଜ୍ୟକୁ ଅନ୍ୟ ବଡ଼ ରାଜ୍ୟ ଭଳି ଗୁରୁତ୍ୱ ଦେଉନାହାନ୍ତି। ମଣିପୁର ହିଂସାକୁ ନେଇ ରାଜନୀତି ନକରି ସ୍ଥିତି ସୁଧାର ପାଇଁ ସରକାର ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ଆପ୍ ସାଂସଦ ରାଘବ ଚଢ୍ଢା।
The government should have gone there to understand their pain. It is nearing 90 days, the pain of people is continuing. Are raped, houses have been burnt, property has been looted, all these kind of things happening. But the government, Mr. Modi is in a campaign mode, the Home Minister is in a campaign mode. They are not ready to understand the city and the pain of people of Manipur.
Manipur में जब वहाँ की वस्तु स्थिति क्या है उसे देखें, समझें, मणिपुर के लोगों के साथ कंधे से कंधा मिलाकर खड़े हों, उनके आंसू पोंछने का प्रयास करें, उन्हें सांत्वना दें और वापस आकर संसद के भीतर सरकार को इन सारी चीज़ों से अवगत कराएं कि वास्तव में मणिपुर में हो क्या रहा है, मणिपुर क्यों जल रहा है, क्या वहाँ पे स्थिति है। जो भारतीय जनता पार्टी के अपने पदाधिकारी हैं वो ही चीख चीख कर कह रहे हैं कि मणिपुर जल रहा है, हज़ारों लोग बेघर हो गए, न जाने कितने लोगों की जानें चली गई, crimes against women, crimes against humanity चरम पर हैं। तो ये सारी चीज़ें बहुत मन को विचलित करती हैं। इसीलिए एक डेलीगेशन, एक वफद इंडिया ब्लॉक की ओर से मणिपुर भेजा जा रहा है।